କଳାହାଣ୍ଡି ଜିଲ୍ଲା ଧର୍ମଗଡ କୁ ଜିଲ୍ଲା ଗଠନ ଦାବି ଆନ୍ଦୋଳନ ଧୀରେ ଧୀରେ ତେଜିବାରେ ଲାଗିଛି। ଏହି ଆନ୍ଦୋଳନ ପୂର୍ବରୁ ସହରରେ ସୀମିତ ଥିବାବେଳେ ବର୍ତ୍ତମାନ ଗାଁ ଗାଁରେ ପହଞ୍ଚିଛି ଜନ ଆନ୍ଦୋଳନ। ଆଜିକୁ 25 ବର୍ଷ ହେଲା ଧର୍ମଗଡ କୁ ଜିଲ୍ଲା ମାନ୍ୟତା ଦାବି ହୋଇ ଆସୁଥିବା ବେଳେ ଗତ କିଛିଦିନ ତଳେ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଯଦି ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦିଆଯାଉଥିବା ବେଳେ ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ଧର୍ମଗଡ କୁ ମଧ୍ୟ ତୁରନ୍ତ ଜିଲ୍ଲା ଘୋଷଣା କରାଯାଉ ବୋଲି ଦାବି କରିଛନ୍ତି ଧର୍ମଗଡ଼ ଅଞ୍ଚଳବାସୀ। ଏହାକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଏହି ଆନ୍ଦୋଳନରେ ବିଜେପି, ବିଜେଡି, କଂଗ୍ରେସ ଦଳ ସମର୍ଥନ ଜଣାଇ ସାମିଲ ହୋଇଥିବା ବେଳେ ବିଭିନ୍ନ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ସହରକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସିଥିବା ବେଳେ ସେତେବେଳେ ଏହି ସହରକୁ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯିବା ସହିତ ଧର୍ମଗଡ କୁ ଏକ ନୂତନ ଜିଲ୍ଲା କରାଯିବ ବୋଲି ପ୍ରକାଶ କରିଥିଲେ। ସେହିପରି ଆଜିକୁ 20 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମଗଡ଼ କଲେଜ ପଡ଼ିଆଠାରେ ଏକ ନିର୍ବାଚନୀ ସଭାରେ ଧର୍ମଗଡ କୁ ଜିଲ୍ଲା କରାଯିବ ବୋଲି ଘୋଷଣା କରିଥିଲେ। ତେବେ ଘୋଷଣାକୁ 2 ଦଶନ୍ଧି ବିତିଯାଇଥିଲେ ସୁଦ୍ଧା ଏହି ଘୋଷଣାକୁ ମୁଖ୍ୟମନ୍ତ୍ରୀ ଭୁଲି ଯାଇଥିବା ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ।
ଆମେ ସବୁ କାମ ଲାଗି ଭବାନୀପାଟଣା, ଭୁବନେଶ୍ୱର ଯାଉଛୁଁ ବୋଲେ ହାଇକୋର୍ଟ ହଉ, ବାକି ଯାହା ବି କାମ ରହୁଛି, ବହୁତ ହଇରାଣ ହେଉଛନ୍ ନର୍ମାଲ୍ ପବ୍ଲିକ୍। ମେଡ଼ିକାଲ ଫେସିଲିଟି ଲାଗି ବି ଜିଲ୍ଲା କରବାର ବହୁତ ଜରୁରୀ ଅଛି। ମେନ୍ ତ ଏଜୁକେସନ୍, ତାପରେ ମେଡ଼ିକାଲ ଫେସିଲିଟି ଲାଗି ଆଉ କୋର୍ଟ ଲାଗି ଜିଲ୍ଲା କରବାର ବହୁତ ଜରୁରୀ ଅଛି।
ଶ୍ୟାମସୁନ୍ଦର ବାବୁଙ୍କର ନେତୃତ୍ୱରେ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ତିନିଟି ବ୍ଲକରୁ ଆସି ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଉଛନ୍ତି। ଏଇଟା ସୂଚାଉଛି ଯେ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି। ଆଉ ଯଦି ଭବିଷ୍ୟତରେ ଏହାକୁ ସରକାର ଯଦି ସହୃଦୟତାର ସହ ବିଚାର ନ କରିବେ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଦୁର୍ବାର ଲଢ଼େଇ ହେବ।
ଆଜି ଲୋକଙ୍କ ତରଫରୁ ଧର୍ମଗଡ କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଇଛି। ତ ଆମେ ସେଟା, ଏଇ ଡିସିଜନଟା ତ ମୋର ନୁହଁ, ଏଇ ଡିସିଜନଟା ସରକାରଙ୍କର। ଆମେ ଏଇଟାକୁ ସରକାରଙ୍କୁ କମ୍ୟୁନିକେଟ୍ କରିବୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।